ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମୁଁ କୃଷକ। ବନ୍ଧୁଗଣ, ଏବେ ଓଡ଼ିଶାରେ ବ୍ରଏଲର କୁକୁଡ଼ା ରେଟ୍ ଧୀରେ ଧୀରେ କମିବାରେ ଲାଗିଛି। ଫାର୍ମରମାନେ ଟେନସନରେ ଅଛନ୍ତି। କିଏ କହୁଛି ପୋଲଟ୍ରି ବିଜନେସ୍ ଶେଷ ହେଇଗଲା, କିଏ କହୁଛି ଆଉ କୁକୁଡ଼ା ଚାଷରେ ଫ୍ୟୁଚର୍ ନାହିଁ। କିନ୍ତୁ ଅସଲି କାରଣ କ'ଣ? ମାର୍କେଟ କାହିଁକି ଡାଉନ୍ ହେଉଛି? ଫ୍ୟୁଚରରେ କ'ଣ ପୁଣି ମାର୍କେଟ ଉଠିବ କି? ଫାର୍ମରମାନେ ଏବେ କ'ଣ କରିବେ? ଆଜିର ଭିଡ଼ିଓରେ ଏସବୁ କଥା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ବନ୍ଧୁଗଣ, ମାର୍କେଟ ଡାଉନ୍ ହେବାର ପ୍ରଥମ ରିଜନ୍ ହେଲା ଏଗ୍ ଏକ୍ସପୋର୍ଟ ପ୍ରୋବ୍ଲେମ୍। ପୂର୍ବରୁ ଇଣ୍ଡିଆରୁ ଗଲ୍ଫ କଣ୍ଟ୍ରିକୁ ବହୁତ ଏଗ୍ ଏକ୍ସପୋର୍ଟ ହେଉଥିଲା। ଦୁବାଇ, ଓମାନ, କତର, ସାଉଦି ଭଳି କଣ୍ଟ୍ରିକୁ ଲକ୍ଷ ଲକ୍ଷ ଏଗ୍ ଯାଉଥିଲା। କିନ୍ତୁ ଏବେ ସିପିଂ ଚାର୍ଜ, ଫ୍ରିଜିଂ ଚାର୍ଜ ଓ ଇନ୍ସୁରାନ୍ସ କଷ୍ଟ ବଢ଼ିଗଲାଣି। ତାପରେ ଅନେକ ଏକ୍ସପୋର୍ଟ ଅର୍ଡ଼ର କ୍ୟାନସଲ୍ ହେବାକୁ ଗଲାଣି। ଯେଉଁ ଏଗ୍ ଏକ୍ସପୋର୍ଟ ହେବାକୁ ରେଡ଼ି ଥିଲା, ସେଗୁଡ଼ିକ ସବୁ ଇଣ୍ଡିଆ ମାର୍କେଟକୁ ଆସିଗଲା। ଡୋମେଷ୍ଟିକ୍ ମାର୍କେଟରେ ସପ୍ଲାଏ ବହୁତ ବଢ଼ିଗଲା। ଯେତେବେଳେ ସପ୍ଲାଏ ଅଧିକା ହୁଏ, ଡିମାଣ୍ଡ କମ୍ ରହେ, ରେଟ୍ ଅଟୋମେଟିକଲି କମିଯାଏ। ଧୀରେ ଧୀରେ ପୋଲଟ୍ରି ସେକ୍ଟର ଉପରେ ପ୍ରେସର ବଢ଼ିଲା। ଏଗ୍ ରେଟ୍ କମିଲା ପରେ କ'ଣ ହେଲା? ଏଗ୍ ରେଟ୍ କମିବା ପରେ ଲେୟର ଫାର୍ମରମାନଙ୍କୁ ବହୁତ ଲସ୍ ଫେସ୍ କରୁଛନ୍ତି। କିଛି ଜାଗାରେ ଗୋଟିଏ ଏଗ୍ ପ୍ରଡକ୍ସନ୍ କଷ୍ଟ 4.5ରୁ ଅଧିକା ପଡ଼ୁଛି, କିନ୍ତୁ ମାର୍କେଟରେ 3.5ରୁ 4ରେ ବିକ୍ରି ହେଉଛି। ମାନେ ପ୍ରତ୍ୟେକ ଅଣ୍ଡାରେ ଡାଇରେକ୍ଟ ଲସ୍। ଲେୟର ଫାର୍ମର ଲସ୍ରେ ଯିବା ପରେ ଫିଡ଼୍ କମ୍ପାନୀ, ମେଡ଼ିସିନ କମ୍ପାନୀ ଓ ହ୍ୟାଚେରୀ ବିଜନେସ୍ ଉପରେ ମଧ୍ୟ ଏଫେକ୍ଟ ପଡ଼ିଲାଣି। ଏବେ ବହୁତ ହ୍ୟାଚେରୀ ଓନର୍ ଓ କମ୍ପାନୀ ଓନର୍ ମାନେ ହେଭି ଲସ୍ରେ ଅଛନ୍ତି, କାରଣ ଅଧିକା ପ୍ରଡକ୍ସନ୍ ହେଉଛି କିନ୍ତୁ ମାର୍କେଟ ଡିମାଣ୍ଡ ସେତେ ଷ୍ଟ୍ରଙ୍ଗ ନାହିଁ। ଏବେ ବ୍ରଏଲର ମାର୍କେଟ କଥା ଜାଣିବା। ବ୍ରଏଲର ରେଟ୍ କମିବାର ବହୁତ ରିଜନ୍ ଅଛି। ପ୍ରଥମ କାରଣ ହେଲା ଓଭର ସପ୍ଲାଏ। ଗତ ବର୍ଷ ମାର୍କେଟ ଭଲ ଥିବାରୁ ଅନେକ ଫାର୍ମର ବେଶୀ ବ୍ୟାଚ୍ ଉଠାଇଦେଲେ। ସବୁଠାରୁ ପ୍ରଡକ୍ସନ୍ ବଢ଼ିଗଲା, କିନ୍ତୁ କଷ୍ଟମର ଡିମାଣ୍ଡ ସେତେ ବଢ଼ିଲା ନାହିଁ। ରିଜଲ୍ଟ, ମାର୍କେଟରେ ଚିକେନ୍ ଅଧିକା ହୋଇଗଲାଣି। ଦ୍ୱିତୀୟ କାରଣ, ସମର ସିଜନରେ ଚିକେନ୍ ଡିମାଣ୍ଡ ନ୍ୟାଚୁରାଲି କମ୍ ରହେ। ଲୋକମାନେ ମାଛ, ଦହି ଓ ଥଣ୍ଡା ଜିନିଷ ବେଶୀ ଖାଇଥାନ୍ତି। ଫଙ୍କସନ୍, ମ୍ୟାରେଜ୍ ପାର୍ଟି ମଧ୍ୟ କମ୍ ରହେ। ସେଥିପାଇଁ ଚିକେନ୍ ଡିମାଣ୍ଡ ମଧ୍ୟ କମିଯାଉଛି। ଆଉ ତୃତୀୟ କାରଣ ହେଲା ହୋଟେଲ, ଢାବା, ରେଷ୍ଟୁରାଣ୍ଟରେ ସେଲ୍ କମ୍ ହେଲେ ଚିକେନ୍ ଡିମାଣ୍ଡ ମଧ୍ୟ କମିଯାଇଥାଏ। ବଲ୍କ ଅର୍ଡ଼ର କମିଗଲା ପରେ ହୋଲସେଲର ମାନେ ରେଟ୍ ତଳକୁ ଆଣନ୍ତି। ଚତୁର୍ଥ କାରଣ ହେଲା ମକା, ସୋୟାବିନ୍ ରେଟ୍ ମଧ୍ୟ ହାଇ ଅଛି। ଫାର୍ମର ଖର୍ଚ୍ଚ ବେଶୀ କରୁଛନ୍ତି, କିନ୍ତୁ ସେଲିଂ ପ୍ରାଇସ୍ କମ୍। ସେଥିପାଇଁ ପ୍ରଫିଟ୍ ମାର୍ଜିନ୍ ବହୁତ କମିଯାଉଛି। ଆଉ ବନ୍ଧୁଗଣ, ଆଉ ସବୁଠୁ ମେନ୍ ହେଲା ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍ ଇଫେକ୍ଟଟା। କିଛି ଲୋକ କହୁଛନ୍ତି ଯେଉଁଟାକି ଇଣ୍ଟରନ୍ୟାସନାଲରେ ଆପଣଙ୍କ ଯେଉଁ ଆମ ଯୁଦ୍ଧ ହେଉଛି, ତାହା ପାଇଁ ଏ ପ୍ରୋବ୍ଲେମଟା। ଆଉ ସେଇଟା ଠିକ୍, କାରଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଚାଲିଛି। ଇରାନ ଓ ଆମେରିକା ମଧ୍ୟରେ ଟେନସନ୍ର ଓ ଯୁଦ୍ଧ ଭଳି ସିଚୁଏସନ୍ ଥିବାରୁ ସିପିଂ ଓ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଉପରେ ପ୍ରଭାବ ପଡ଼ୁଛି। ଅଏଲ୍ ପ୍ରାଇସ୍ ବଢ଼ିଗଲେ ଟ୍ରାନ୍ସପୋର୍ଟିଂ କଷ୍ଟ ବଢ଼େ। ଆଉ ଏଇ ଜାଗାରେ ଟ୍ରାନ୍ସପୋର୍ଟିଂ ବଢ଼ିଗଲେ ପୋଲଟ୍ରି ସେକ୍ଟର ଉପରେ ଡାଇରେକ୍ଟ ଇଫେକ୍ଟ ପଡ଼େ। Feed, raw materials, shipping, medicine, vaccine ସବୁ ଜିନିଷର କଷ୍ଟ ଇନକ୍ରିଜ୍ ହୋଇଯାଏ। ଆଜି ବ୍ରଏଲର ରେଟ୍ ପ୍ରାୟ 73 ଚାଲିଛି, କିନ୍ତୁ ଯଦି ଏହିପରି ସିଚୁଏସନ୍ ରହିଲା, ତାହେଲେ ଅତି କମ୍ ସମୟରେ ₹50 ପର କେଜିକୁ ମଧ୍ୟ ଆସିପାରେ। ଆଉ ଗୋଟେ ବଡ଼ କଥା ହେଲା, କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀମାନେ ମଧ୍ୟ ଏଥିରେ ପ୍ରେସର ଅଛନ୍ତି। କମ୍ପାନୀମାନେ ଫାର୍ମରକୁ ଚିକ୍ସ, ଫିଡ଼୍, ମେଡ଼ିସିନ ଦେଇ ଫାର୍ମିଂ କରାନ୍ତି, କିନ୍ତୁ ମାର୍କେଟ ଖରାପ ହେଲା, କମ୍ପାନୀ ଓନରମାନେ ବହୁତ ଲସ୍ ଫେସ୍ କରୁଛନ୍ତି। ନୋ ଡାଉଟ୍ ଟ୍ରେଡରମାନଙ୍କର କିଛି ଅସୁବିଧା ହେଉନି। ସେଥିପାଇଁ ଆଗକୁ କିଛି କମ୍ପାନୀ କଣ୍ଟ୍ରାକ୍ଟ ଫାର୍ମିଂ କମ୍ କରିଦେଇପାରନ୍ତି। ନ୍ୟୁ ପ୍ଲେସମେଣ୍ଟ ମଧ୍ୟ ସ୍ଲୋ ହୋଇପାରେ। ଯେଉଁ ଫାର୍ମରମାନେ କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଏବେଠାରୁ କେୟାରଫୁଲ୍ ରହିବା ଦରକାର, କାରଣ ଆଗକୁ ଏଇ ସମସ୍ୟାଟା ଆପଣଙ୍କ ଦେଖାଯିବ। ତ ଆପଣଙ୍କର ଫାର୍ମରମାନେ ଏବେ କ'ଣ କରିବ ସାର୍? ଏଇ ପ୍ରୋବ୍ଲେମ୍ ତ ଆମେ ଜାଣିଗଲେ। ତ ଏବେ ଆପଣଙ୍କର ପ୍ରାକ୍ଟିକାଲ ସଲ୍ୟୁସନ୍ କଥା ମୁଁ ଆପଣଙ୍କୁ କହିବି। ଏକାଥରେ ବେଶୀ ଛୁଆ ଉଠାନ୍ତୁ ନାହିଁ। ମାର୍କେଟ ଦେଖି ବ୍ୟାଚ୍ ସାଇଜ୍ ଡିସାଇଡ଼୍ କରନ୍ତୁ। ଫିଡ଼୍ ୱେଷ୍ଟେଜ୍ କଣ୍ଟ୍ରୋଲ କରନ୍ତୁ। ସମର ମ୍ୟାନେଜମେଣ୍ଟ ଭଳି ଫୋକସ୍ କରନ୍ତୁ। ଫ୍ୟାନ୍, କୁଲର, ଫ୍ରେଶ୍ ପାଣି ଓ ଭିଟାମିନ୍ ବ୍ୟବହାର କରନ୍ତୁ। ଡାଇରେକ୍ଟ କଷ୍ଟମରକୁ ସେଲ୍ କରିବାକୁ ଚେଷ୍ଟା କରନ୍ତୁ। ମିଡ଼ିଲ୍ ମ୍ୟାନ୍ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରନ୍ତୁ ନାହିଁ। ସ୍ମଲ୍ ଫାର୍ମର ମାନଙ୍କୁ ତ କିଛି ଅସୁବିଧା ହେବନି, କିନ୍ତୁ ଆପଣଙ୍କର ସେମାନେ ସର୍ଭାଇଭ୍ କରିଦେବେ।
କାରଣ ସେମାନେ କ୍ୱିକଲି ଆଡ଼ଜଷ୍ଟମେଣ୍ଟ କରିପାରନ୍ତି, ବହୁତ କମ୍ କୁକୁଡ଼ା ଥାଏ। କିନ୍ତୁ ବିଗ୍ ଫାର୍ମର ଏବଂ ଡେଲି ଏକ୍ସପେନ୍ସ ବହୁତ ବଢ଼ିଥାଏ। ଯେଉଁମାନେ ଇସି ଫାର୍ମିଂ କରୁଛନ୍ତି ସ୍ମଲ୍ ସ୍କେଲ୍ରେ, ସେମାନଙ୍କୁ ତ ଲୋକାଲ୍ ବିକ୍ରି ବା ଲୋକାଲ୍ ମାର୍କେଟିଂ ଟାର୍ଗେଟ୍ କରି ବିକ୍ରି କରିପାରିବେନି। ତାଙ୍କ ଏଇ ଜାଗାରେ ବହୁତ ପ୍ରୋବ୍ଲେମଟା ହେବ। କିନ୍ତୁ ବନ୍ଧୁଗଣ, ଭୟ ପାଇବାର କିଛି ନାହିଁ। ପୋଲ୍ଟ୍ରି ସେକ୍ଟର ପୂର୍ବରୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। କରୋନା ସମୟରେ ମଧ୍ୟ ମାର୍କେଟ ବହୁତ ଡାଉନ୍ ହୋଇଥିଲା, କିନ୍ତୁ ପୁଣି ମାର୍କେଟ ରିକଭର କରିଥିଲା ନା? ସେଥିପାଇଁ ଏବେ ପେସେନ୍ସ ରଖନ୍ତୁ, ଅତି ତଡ଼ଘଡ଼ରେ ଡିସିଜନ୍ ନିଅନ୍ତୁ ନାହିଁ। ମୋର ଆଶା, ଆଗକୁ ସବୁ ଧୀରେ ଧୀରେ ଭଲ ହେବ ଓ ପୋଲ୍ଟ୍ରି ସେକ୍ଟର ପୁଣି ଷ୍ଟ୍ରଙ୍ଗ ହେବ। ଆପଣ ଏରିଆରେ ବ୍ରଏଲର ରେଟ୍ କେତେ ଚାଲିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ୟୁଜଫୁଲ୍ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ ନୂଆ ଓ ସୁନ୍ଦର ଭିଡ଼ିଓ ଦେଖା କରିବା। ଏବେ ଆପଣଙ୍କ ପାଇଁ ବିଦାୟ ନେଉଛି। ନମସ୍କାର।